ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ପ୍ରାତକାଳରେ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରଦାରେ ଯେଉଁ ଅଗଣିତ ଦର୍ଶକ ବନ୍ଧୁମାନେ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର ଦେଖିବା ସହ ପଟି ଦିଅଁ ନାରାୟଣଙ୍କର ଦର୍ଶନ କରୁଛନ୍ତି, ସମସ୍ତଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ଆଜି ବିଶେଷ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଯେହେତୁ ଅନବସର ଲୀଳା ଚତୁର୍ଦ୍ଦଶୀ, ଆଜିଠାରୁ ମହାପ୍ରଭୁଙ୍କର ବନକ ଲାଗି ଆରମ୍ଭ ହେବ ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଅନେକ ପ୍ରକାରର ରୀତିନୀତି ରହିଛି ବିଶେଷ ଭାବରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଅଣସର ଚତୁର୍ଦ୍ଦଶୀ ଯେହେତୁ ଆଜି ବନକ ଲାଗି ଏବଂ ସକାଳ ସୁଦ୍ଧା ପୂର୍ବ ନିର୍ଦ୍ଧାରିତ ଅନୁସାରେ ମହାପ୍ରଭୁଙ୍କର ଶ୍ରୀପୟର ମୁଦା, ଶ୍ରୀପୟର ମୁଦା ପରେ ପ୍ରଭୁଙ୍କର ବନକ ଲାଗି। ତେଣୁ ଦତ୍ତ ମହାପାତ୍ର ଆଜି ମହାପ୍ରଭୁଙ୍କର ଅଣସର ଗୃହକୁ ପ୍ରବେଶ କରିଥାନ୍ତି। ମଙ୍ଗଳ ଆଳତୀ, ମଇଲମ ଅବକାଶ, ବେଶ ଶେଷ ହେଇ ରୋଷହୋମ, ସୂର୍ଯ୍ୟ ପୂଜା, ଗୋପାଳ ପୂଜା ଇତ୍ୟାଦି ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ ଏସବୁ ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ଆଜି ଯେହେତୁ ବୃହତ ବନକ ଲାଗି ରହିଛି, ସେଥିପାଇଁ ପ୍ରଭୁଙ୍କର ଏଇଠାରୁ ଗୋଟିଏ ବନକ ଲାଗିର ପର୍ବ ଚାଲେ, ଯାହାକି ଏ ବନକ ଲାଗିକୁ ଆମର ବୃହତ ବନକ ଲାଗି ମଧ୍ୟ କୁହାଯାଇଥାଏ। ତେଣୁ ଆପଣମାନେ ଜାଣନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଯେତେ ସବୁ ରୀତିନୀତି ରହିଛି ତା ଭିତରେ ଗୁରୁବାର କିମ୍ବା ବୁଧବାରରେ ମହାପ୍ରଭୁଙ୍କର ବନକ ଲାଗି ଅନୁଷ୍ଠିତ ହୁଏ। ଏ ହେଉଛି ଶ୍ରୀମନ୍ଦିରର ବିଧିବିଧାନର କଥା। ତେବେ ଏ ଅଣସର ସମୟରେ ଏଠି ବାର ନକ୍ଷତ୍ର ସବୁ କିଛି ନଥାଏ, କାରଣ ଯେହେତୁ ମହାପ୍ରଭୁଙ୍କର ଅଣସର ଚାଲିଛି, ଏ ଅଣସର ସମୟରେ ପ୍ରଭୁଙ୍କର ବନକ ଲାଗିର ବାର କିଛି ଦେଖାଯିବ ନାହିଁ। ଆଜି ମଙ୍ଗଳବାରରେ ହେଲେ ବି ମଧ୍ୟ ବନକ ଲାଗି ହେବ, ଯେହେତୁ ପ୍ରଭୁଙ୍କର ଇଏ ହେଉଛନ୍ତି ଅଣସର ଲୀଳା ଏବଂ ଯାତ୍ରା ପାଇଁ ପ୍ରଭୁ ବାହାରିବେ, ସେଥିପାଇଁ କୌଣସି ପ୍ରକାରର ହେଉଛନ୍ତି ପୂର୍ବ ନୀତି ନିୟମ ଭିତରେ କାର୍ଯ୍ୟ କରାଯାଆନ୍ତି ନାହିଁ। ସେଥିପାଇଁ କୁହାଯାଏ ଅଣସରରେ ରହି ଶବର ଭାବ ଧ୍ୟାୟୀ ଅଣବେଦକୁ ଆଚରିଲ ହେ ନୀଳାଦ୍ରିଶ। ଅଣକୂଳୀୟ ଗଣେ ପ୍ରୀତି ଅଣସ ଜନଙ୍କର ରୀତି ଅଣଭାଷ୍ୟ ପ୍ରବଳ ଅନାଚାରୀ ବହଳ ଅଣଭକତେ ନଗମନ୍ତି ହେ ନୀଳାଦ୍ରିଶ। ହେ ନୀଳାଦ୍ରିଶ, କୋଟି ବ୍ରହ୍ମାଣ୍ଡର ଦେବତା ଆପଣ, ଯାହାଙ୍କର ଦର୍ଶନ କଲେ ସକଳ ପ୍ରକାରର କଳୁଷ ନାଶ ହୋଇଥାଏ ନୀଳାଦ୍ରିନାଥଙ୍କର। ତେଣୁ ପ୍ରାତ ସମୟ ବିଶେଷ ଭାବରେ ଏବେ ଅଣସରର ଆଜି ହେଉଛନ୍ତି ବୃହତ ବନକ ଲାଗି ପ୍ରଭୁଙ୍କର ଅନୁଷ୍ଠିତ ହେବ। ତେବେ ଏଠି ଗୋଟିଏ ସୂଚନା ଆପଣମାନଙ୍କୁ ଆମେ ପ୍ରଦାନ କରିବୁ। ଆଉ ମାତ୍ର 3 ଦିନର ଅପେକ୍ଷା ରହିଲା। ଦର୍ଶକ ବନ୍ଧୁ, ଆପଣମାନେ ନିରବଚ୍ଛିନ୍ନ ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ପରଦାରେ ପ୍ରତ୍ୟେକ ରୀତିନୀତି ଦେଖିଥାନ୍ତି। ତେବେ ଆଉ ମାତ୍ର 3 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟା ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ବିଶେଷତଃ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ଆଉ ମାତ୍ର 3 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଆମେ ଏବେ ପତିତପାବନଙ୍କର ଦର୍ଶନ ପାଉନଥାଏ, ପଟିଦିଅଙ୍କୁ ଦର୍ଶନ କରୁଛେ। ଅଠର ନଳାରୁ ନୀଳଚକ୍ର ଦର୍ଶନ, ବାଟମଙ୍ଗଳା, ଭଗବାନଙ୍କର ଶ୍ରୀମନ୍ଦିରର ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଦର୍ଶନ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ଆପଣମାନେ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଏ ହେଉଛି ଆମର ଦକ୍ଷିଣ ଦ୍ୱାର ପାର୍ଶ୍ୱର ସ୍ଥାନ ଯାହା ଆସୁଛି। ପ୍ରଭୁଙ୍କର ସେଇ ହନୁମାନଙ୍କର ଦର୍ଶନ, ଯେଉଁମାନେ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦର୍ଶନ କରନ୍ତି, ଏଠି ଦୀପ ବସାଉଛନ୍ତି, ହନୁମାନଙ୍କୁ ମୁଣ୍ଡିଆ ମାରୁଛନ୍ତି, ଦର୍ଶନ କରୁଛନ୍ତି। ହନୁମାନ ଉପାସନା ମଧ୍ୟ ପ୍ରାଚୀନ ଉପାସନା ଆମ ସଂସ୍କୃତିରେ ଚତୁର୍ଯୁଗରେ ହନୁମାନ ଅଛନ୍ତି। ଏ ଦକ୍ଷିଣ ଦ୍ୱାର ହନୁମାନ, ବୀର ହନୁମାନ ପ୍ରଭୁ, ଯାହାଙ୍କୁ ଦର୍ଶନ ଭକ୍ତମାନେ କରିଥାନ୍ତି। ମନୋଜବମାମ ଋତତୁଲ୍ୟ ବେଗମ ଜିତେନ୍ଦ୍ରିୟ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବା ନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ହନୁମାନଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ସେ ହନୁମାନ ଗୋଟେ ପଟେ ପଟିଦିଅ ନାରାୟଣ ଏବଂ ଆଉ ଗୋଟିଏ ପଟେ ଆମେ ହନୁମାନଙ୍କୁ ଦର୍ଶନ କରୁଛେ। ପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଭାବରେ କଲ୍ୟାଣଦାୟକ, ଏଥିରେ ସନ୍ଦେହ ନାହିଁ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରାତକାଳରୁ ବିବିଧ ପ୍ରକାର ନୀତିକାନ୍ତି ପ୍ରଭୁଙ୍କର ରହିଛି। ଆଜି ଶ୍ରୀପୟର ମୁଦା, ଯାହାକି ପ୍ରଭୁଙ୍କର ଘଣା ଲାଗି ପରେ ଓଷ ଖଳି ଏସବୁ ଆସିଥାଏ। ଶ୍ରୀପୟର ମୁଦା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଲୀଳା ଏଠି ହେଉଛି ଅପାର ଲୀଳା, ଯେଉଁ ଲୀଳା ଜାଣି ହୁଏ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଜଗତର ନାଥ, କାରଣ ସେ ଜଣକର କାହାର ନାଥ ନୁହନ୍ତି। ଏ ଜଗତ ଯେତେ ପର୍ଯ୍ୟନ୍ତ ବ୍ୟାପ୍ତ ସେ ପର୍ଯ୍ୟନ୍ତ ସେ ନାଥ, ତେଣୁ ଜଗନ୍ନାଥ।
ଭଗବାନ ହନୁମାନଙ୍କର ପାଦ ପଦ୍ମରେ ନିବେଦନ ପୂର୍ବକ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜି ମୁନ ମୁକୁର ସୁଧାରି ବରଣମ ରଘୁବର ବିମଳ ଯଶ ଯୋଧ୍ୟାୟକ ଫଳଚାରୀ ବୁଦ୍ଧିହୀନ ତନୁ ଜାନକେ ସୁବୀରଉଁ ପବନ କୁମାର ବଳବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ତେଣୁ ସେଇ ହନୁମାନ ଯାହାଙ୍କର ପାଦ ପଦ୍ମରେ ନିରନ୍ତର ଭକ୍ତି ରହିଲେ ଆମର କଲ୍ୟାଣ ହେଇଥାଏ। ତେଣୁ ସେ ପାଦ ପଦ୍ମକୁ ତାଙ୍କର ଆମେ ଲୟ କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ବିଧି ବିଧାନ ଲୀଳା ଏସବୁ ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ଅନନ୍ତ ବାହୁ ଭବ ବିଶ୍ୱମୂର୍ତ୍ତି, ଯାହାଙ୍କର ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଆମେ ସେଇ ବୀର ବେଶ ଦେଖୁଛେ, କାରଣ ଇଏ କଳା ଘୋଡ଼ା ଉପରେ ଭଗବାନ ବଳରାମ ଏବଂ ଧଳା ଘୋଡ଼ାରେ ମହାପ୍ରଭୁ ଜଗନ୍ନାଥ। ଏ ଦକ୍ଷିଣ ଦ୍ୱାରରୁ ଏ ଦୁଇଟି ଦୃଶ୍ୟ ପ୍ରାତକାଳରୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ଦକ୍ଷିଣ ଦ୍ୱାର ପ୍ରାତକାଳରୁ ପବିତ୍ର ଦୃଶ୍ୟ ମହାପ୍ରଭୁଙ୍କର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ପ୍ରାତକାଳର ଯେଉଁ ଦୃଶ୍ୟ ଏ ହେଉଛି ସ୍ୱତନ୍ତ୍ର। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ହେଉଛି ରହିଛି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତମ ରାଧା କାନ୍ତ ନମସ୍ତୁତେ। ଭଗବାନ ଯାହାଙ୍କର ଲୀଳା ଆମେ ସାଧାରଣ ଜାଣିପାରିବା ନାହିଁ, ତେଣୁ ସେଇ ଲୀଳା ହେଉଛି ସ୍ୱତନ୍ତ୍ର। ନାରାୟଣಂ ପରାଙ୍ଗତି ନାରାୟଣಂ ପରାମୁକ୍ତି ନାରାୟଣಂ ପରାଦ ଭବ ନାରାୟଣಂ ପରାତ ପର। ସେ ପରାତ୍ପର ପରମାତ୍ମା ଠାକୁରଙ୍କର ଚରଣାର ବିନ୍ଦରେ ଥରେ ମାତ୍ର ଯାହାଙ୍କର ସମର୍ପିତ ହେଇଗଲେ ସେ ପ୍ରତ୍ୟେକ ଦୁଃଖ ହରଣ କରିଦିଅନ୍ତି ମଣିମା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଏଥିପାଇଁ ହେଉଛି ଅପାର ଲୀଳା। ଯେଉଁ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ସେ ଅପାର କରୁଣା ସିନ୍ଧୁ ଅଣବସର ଗୃହ ମହାପ୍ରଭୁଙ୍କର ଗୁପ୍ତ ଲୀଳା ବିଶେଷ ଭାବରେ ଗୁପ୍ତ ସେବା ମଧ୍ୟରେ ପ୍ରଭୁ ଆବଦ୍ଧ ରହିଛନ୍ତି। ଆଜିଠାରୁ ମହାପ୍ରଭୁଙ୍କର ବନକ ଲାଗି, ତେଣୁ ବୃହତ ବନକ ଶୃଙ୍ଗାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ହେଉଛନ୍ତି ରୀତିନୀତି ମଧ୍ୟରେ ମହାପ୍ରଭୁଙ୍କର ଆଜି ବୃହତ ବନକ ଶୃଙ୍ଗାର କରାଯିବ। କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ବିଧିବିଧାନ ଅନୁସାରେ ଅନେକ ଲୀଳା ରହିଛି, ତା ଭିତରେ ଦତ୍ତ ମହାପାତ୍ର ଗୋଟିଏ ସେବା ଅଛି।
ଏବେ ଆମେ ସେଇ ଦକ୍ଷିଣ ଦ୍ୱାର ବି ଦେଖୁଛେ। ତେବେ ଦତ୍ତ ମହାପାତ୍ର ସେବା ମଧ୍ୟରେ ପରମ୍ପରାରେ ଦତ୍ତ ମହାପାତ୍ର ସେବକ ସ୍ୱତନ୍ତ୍ର ଭାବରେ ଗୋଟିଏ ମହାପ୍ରଭୁଙ୍କର ବନକ ଶୃଙ୍ଗାର ସେବକ ଭାବରେ ରହିଛି। ବିଶେଷତଃ ଅନଙ୍ଗ ଭୀମଦେବଙ୍କର ମନ୍ତ୍ରୀ ପରମହଂସ ବାଜପେୟୀ ଏଥିପାଇଁ ମାର୍କଣ୍ଡେୟ ସେବକ ନିଯୋଗ ଶୂଦ୍ରାଦି ସେବକଙ୍କୁ ନିଯୁକ୍ତି ଦେଇଥିଲେ। ସେହିପରି ଚାଲୁକ୍ୟ ବଂଶର ରାଜା ମୁକୁନ୍ଦ ଦେବ 1538 ଖ୍ରୀଷ୍ଟାବ୍ଦରେ ମୁଖଶୃଙ୍ଗାର ସେବକମାନଙ୍କୁ ନିଯୁକ୍ତି ଦେଇଥିଲେ ବୋଲି ମଧ୍ୟ ମାଦଳା ପାଞ୍ଜିରୁ ଜଣାପଡ଼େ। ଶ୍ରୀମନ୍ଦିର ଦତ୍ତ ମହାପାତ୍ରଙ୍କର ଯେଉଁ ମୁଖ ଶୃଙ୍ଗାର ସେବା ଠାକୁରମାନଙ୍କର କରିଥାନ୍ତି, ତାହା ସ୍ୱତନ୍ତ୍ର ଏବଂ ଗୋଟିଏ ଗୁପ୍ତ ସେବା। ଶ୍ରୀମନ୍ଦିରରେ ବିଧି ଅନୁସାରେ ବନକ ଲାଗି ସେବା ଆପଣମାନେ ଦେଖୁଛନ୍ତି। ଶ୍ରୀମନ୍ଦିର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଠାକୁରଙ୍କର ରୀତିନୀତି ଆଜି ପ୍ରାତଃକାଳରେ ଯେହେତୁ ଶ୍ରୀ ପୟର ମୁଦା, ଅଡ଼ସର ଘରେ ପ୍ରଭୁଙ୍କର ପଣା ଚକଟା ଭୋଗ ହୋଇଥାଏ। ଏ ହେଉଛି ସେ ଯାହାକି ଅଣସର ଘରେ ପ୍ରଭୁଙ୍କର ପଣା ଚକଟା ସ୍ୱତନ୍ତ୍ର ଭାବରେ ଭୋଗ। ପ୍ରାତଃକାଳରୁ ପୁଣି ଶ୍ରୀମନ୍ଦିର ଦ୍ୱାର ଆପଣମାନେ ଦେଖୁଛନ୍ତି ଖୋଲା ଅଛି, କାରଣ ଏବେ ଯେଉଁ ନୀତିନୀତି ଚାଲିଛି ସେ ଅନୁସାରେ ଗୁପ୍ତ ସେବା ମଧ୍ୟରେ ପ୍ରାୟତଃ ଶ୍ରୀମନ୍ଦିର ରାତ୍ର ସାରା ମଧ୍ୟ ଖୋଲା ଥାଏ। ତେଣୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ଦତ୍ତ ମହାପାତ୍ର କରିବା ସହିତ ଅଧର ପୋଛା ଏବଂ ବିଶେଷ ଭାବରେ ଖଡ଼ି ପ୍ରସାଦ ବିଜେ, ଖଡ଼ି ଲାଗି, ଅଣସର, ମହା ଅଣସର ଇତ୍ୟାଦିରେ ମଧ୍ୟ ଦତ୍ତ ମହାପାତ୍ରମାନେ ମହାପ୍ରଭୁଙ୍କର ସେବା କରିଥାନ୍ତି। ଦତ୍ତ ମହାପାତ୍ର ସେବକ ମଧ୍ୟ ଗୋଟିଏ ସେଇ ଦଇତା ଗୋଷ୍ଠୀୟ ସେବକ, କାରଣ ଦଇତା ଗୋଷ୍ଠୀ ଶ୍ରେଣୀୟ ସେବକ ବୋଲି କୁହାଯାଏ ଏବଂ ଗୋଟିଏ ବଂଶାନୁକ୍ରମିକ ସେବା। ଏ ସେବା ସମ୍ପର୍କରେ ଯେଉଁ ବୃହତ ବନକ ଶୃଙ୍ଗାର ଯେଉଁମାନେ କରନ୍ତି ଦତ୍ତ ମହାପାତ୍ର, ସେ ସେବା ସମ୍ପର୍କରେ ମଧ୍ୟ ପୁରୁଷୋତ୍ତମ ସେବା କର୍ମାଙ୍ଗରେ ରହିଛି। ଭୋଇବଂଶର ପ୍ରତିଷ୍ଠାତା ଗଜପତି ମହାରାଜ ରାମଚନ୍ଦ୍ର ଦେବ, ଯାହାକି ତାଙ୍କ ନିର୍ଦ୍ଦେଶରେ ସେବକ ସମ୍ପ୍ରଦାୟର ସେବାବିଧି ପ୍ରସ୍ତୁତ ହୋଇଥିଲା। ଦତ୍ତ ମହାପାତ୍ର ସେବା ବର୍ଣ୍ଣନା ପ୍ରକାରରେ ପରମେଶ୍ୱରଙ୍କର ଅଙ୍ଗିଲା ପରମ ସେବକ ବୋଲି କୁହାଯାଏ। ଏ ପରମ ବୈଷ୍ଣବ ମହାରାଜା ଇନ୍ଦ୍ରଦ୍ୟୁମ୍ନ ସଙ୍ଗେ ପୃଥକ ସକଳ କାଢ଼ିଲା, ପରମେଶ୍ୱରଙ୍କ ତୁଲେ ସକଳ ବିଧାନମାନ କଲା। ଏ ହେଉଛି ମାଦଳା ପାଞ୍ଜିର ଭାଷା। ଏ ମହାକାର୍ଯ୍ୟ କରନ୍ତେ ତା ଭାଇ ବିନ୍ଧ୍ୟଦତ୍ତ ଏଠାବେ ରହି ଭୋଗ ବର୍ତ୍ତନ ପରମେଶ୍ୱରଙ୍କ ଅଙ୍ଗିଲା ସେବକ ହେବ। ତେଣୁ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ସେବାର ପରମ୍ପରା, ଏ ସେବା ପରମ୍ପରା ହେଉଛି ସ୍ୱତନ୍ତ୍ର। ମାତ୍ର ଦଇତା ବୋଇଲେ ସେ ଆମ ଆମ୍ଭ କୂଳେ ଆଦରିଛି, ଏ ଆମ୍ଭ କୂଳ ଥାନ କରିବ ସେ ଭାଗାରି ଦଇତା ନିଯୋଗ। ସେ କୋଠ ଭୋଗରୁ ଆକଟ କରି ମୁଦୁଲି ଫାରକ ଠାରୁ ଗାଢ଼ ହେଙ୍ଗୁଳ ଶଙ୍ଖ ନେବ। ଏ ହେଉଛି ଆମର ମାଦଳା ପାଞ୍ଜିର କଥା। ତେବେ ଏ ଯେଉଁ ବୃହତ ବନକ ଲାଗି ଯେହେତୁ ଇଏ ଗୋଟିଏ ଗୁପ୍ତ ସେବା ପ୍ରଭୁଙ୍କର, ଅଣସର ମଧ୍ୟରେ ଏ ଗୁପ୍ତ ସେବାଟି ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କାରଣ ଅନ୍ୟ ସମୟରେ ଆପଣମାନେ ଜାଣନ୍ତି ମହାପ୍ରଭୁ ରତ୍ନ ସିଂହାସନରେ ଥାନ୍ତି। ଯେତେ ଗୁଡ଼ିଏ ବର୍ଷ ସାରା ବନକ ଲାଗି ହୁଏ, ମହାପ୍ରଭୁ ସେତେବେଳେ ରତ୍ନ ସିଂହାସନରେ ଥାନ୍ତି। ରତ୍ନ ସିଂହାସନରେ ଥାଇ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥାଏ। କିନ୍ତୁ ଅଣସର ସମୟରେ ମହାପ୍ରଭୁ ଶ୍ରୀ ବିଗ୍ରହମାନେ ଯାହାକି ଅଣସରରେ ଯେହେତୁ ଗୁପ୍ତ ସେବାରେ ଆବଦ୍ଧ, ତେଣୁ ଶ୍ରୀପୟର ମୁଦା ପରେ ପ୍ରଭୁଙ୍କର ବନକ ଲାଗିର ହେଉଛନ୍ତି ବ୍ୟବସ୍ଥା। ତେଣୁ ଆଜି ହେଉଛି ସେଇ ବନକ ଲାଗି ପ୍ରଭୁଙ୍କର ଆରମ୍ଭ। ଏ ବନକ ଲାଗି ଟିକେ ବୃହତ ବନକ ଶୃଙ୍ଗାର କୁହାଯାଏ। ମହାପ୍ରଭୁଙ୍କର ବୃହତ ବନକ ଶୃଙ୍ଗାର, ଯାହାକି ଅଣସର ପିଣ୍ଡିରେ ମହାପ୍ରଭୁଙ୍କର ଇଏ ନୀତି ଅନୁଷ୍ଠିତ ହୁଏ। ଯେହେତୁ ଅଣସର ସମୟରେ ମହାପ୍ରଭୁ ଅଣସର ଗୃହରେ ଥାନ୍ତି, ସେ ଅଣସର ପିଣ୍ଡିରେ ପ୍ରଭୁଙ୍କର ବନକ ଶୃଙ୍ଗାର ନୀତି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ମାନେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ଯାହାକି ହରିତାଳ, ହିଙ୍ଗୁଳ ଏବଂ ହେଉଛନ୍ତି ଶଙ୍ଖ, ବିଶେଷ ଭାବରେ କଳା ତୁତିଆ, ଏସବୁ ବିବିଧ ପ୍ରକାର ଭଗବାନଙ୍କର ଯେଉଁ ଦିବ୍ୟ ପଦାର୍ଥ ବନକ ପାଇଁ, ସେ ବନକ କସ୍ତୁରୀ ପର୍ଯ୍ୟନ୍ତ ମଧ୍ୟ, ଯେହେତୁ ଏହା ବୃହତ ବନକ ଶୃଙ୍ଗାର ପ୍ରଭୁଙ୍କର, ସେଥିପାଇଁ କସ୍ତୁରୀର ମଧ୍ୟ ବ୍ୟବହାର ହୋଇଥାଏ। ବନକ ଲାଗି ଅଧର ପୋଛା, ମହାଅଣସରରେ ବନକ ଏବଂ ଅଣସରର ବନକ ଏ ଦତ୍ତ ମହାପାତ୍ରଙ୍କର ଗୋଟିଏ ସ୍ୱତନ୍ତ୍ର ସେବା। ତେଣୁ ବନକ ଘର ଗୋଟିଏ ଶ୍ରୀମନ୍ଦିରରେ ଅଛି, ତା ଭିତରେ ବନକ ପେଡ଼ି ମଧ୍ୟ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଥାଏ। ବିଭିନ୍ନ ପ୍ରକାରର ହେଉଛନ୍ତି ଉପକରଣ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପିଙ୍ଗଳ, ରୂପା ପିଙ୍ଗଳ ଗୁଡ଼ିକ ସବୁ ଆବଶ୍ୟକତା ପଡ଼େ ଏବଂ ଭଗବାନଙ୍କର ପାବନ କ୍ଷେତ୍ରରେ ଯେହେତୁ ଇଏ ବିଶେଷତଃ ବନକ ଲାଗିଟି ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଅନବସର ସମୟରେ ବିଶେଷ ସେବା, ଯାହାକି ଅନବସର ତ୍ରୟୋଦଶୀ ରାତ୍ର ବଡ଼ସିଂହାର ପରେ 3 ଦିନ ଧରି ଲଗାତାର ବନକ ଲାଗି ହେବାର ବ୍ୟବସ୍ଥା ଥାଏ। ତେଣୁ ଯେହେତୁ ଗତକାଲି ତ୍ରୟୋଦଶୀ ବଢ଼ି ସାରିଛି, ତ୍ରୟୋଦଶୀ ରାତ୍ରି ବଡ଼ସିଂହାର ପରେ ଦତ୍ତ ମହାପାତ୍ର ସେବକ ଘରୁ ଶ୍ରୀମନ୍ଦିରକୁ ଖଡ଼ିପ୍ରସାଦ, ଘଣ୍ଟ, ଛତା, ମଶାଲ, କାହାଳି ସହିତ ବିଜୟ ହୋଇଥାଏ। ଶ୍ରୀମନ୍ଦିର ବେହେରଣ ଦ୍ୱାର ଦେଇ ତାଟି ଭିତରେ ପଶିବା ପୂର୍ବରୁ କର୍ପୂର ଜଳରେ ଖଡ଼ି ପ୍ରସାଦକୁ ଗୋଳାଇ ଦେବା ପରେ ଏହା ଶ୍ରୀ ବିଗ୍ରହଙ୍କର ଶ୍ରୀମୁଖରେ ଲାଗି ହୋଇଥାଏ। ତେଣୁ ଏହାକୁ ଖଡ଼ି ଲାଗି କୁହାଯାଏ। ପୁନଶ୍ଚ 3 ଜଣ ଦତ୍ତମହାପାତ୍ର ସେବକ 3ଟି ପିଙ୍ଗଳରେ ଖଡ଼ି ପ୍ରସାଦ ଧରି ଦୈତାପତିମାନଙ୍କ ସହ ଖଡ଼ି ପ୍ରସାଦ ବିଜେରେ ଶ୍ରୀନଅରକୁ ଆସିଥାନ୍ତି, କାରଣ ଇଏ ମଧ୍ୟ ଗୋଟିଏ ସେବା। ଏ ଖଡ଼ି ପ୍ରସାଦ ଶ୍ରୀନଅରରେ ଥିବା ଠାକୁରମାନଙ୍କୁ ମଧ୍ୟ ଲାଗି କରାଯାଏ। ଶ୍ରୀନଅରରୁ ଫେରିବା ପରେ ବନକ ଘରେ ପୂର୍ବରୁ ପ୍ରସ୍ତୁତ କରାଯାଇଥିବା ବନକ ଯଥା କଳା, ଶଙ୍ଖ, ହିଙ୍ଗୁଳ, ହରିତାଳ, କେଶର, କର୍ପୂର, କସ୍ତୁରୀ ପୂର୍ବରୁ ଏସବୁ ପ୍ରସ୍ତୁତି ହୋଇଥାଏ ଏବଂ କଇଥ ଅଠାକୁ ବନକ ପେଡ଼ାରେ ନେଇ ବେରଣ ଦ୍ୱାର ଦେଇ ଅଣସର ତାଟି ଭିତରକୁ ପ୍ରବେଶ କରି ପ୍ରଥମେ ଅନ୍ଧକାର ଦୂର କରିବାକୁ ବିଭିନ୍ନ ଜାଗାରେ ରାଶି ତେଲର ଦୀପମାନ ପ୍ରଜ୍ୱଳିତ କରିଥାନ୍ତି। ତାପରେ ଠାକୁରମାନଙ୍କର ବନକ ଲାଗି ଆରମ୍ଭ ହୁଏ। ଏଇ 3 ଦିନ ବନକ ଲାଗି ପାଇଁ ପୂର୍ବରୁ ସମୟ ନିର୍ଦ୍ଧାରିତ ହୋଇଥାଏ। ପ୍ରାୟତଃ ଏହି କାର୍ଯ୍ୟ ନିମନ୍ତେ ଅନେକ ସମୟ ଲାଗେ। ତିନି ବାଡ଼ରେ ବନକ ଲାଗି ସହିତ ଶ୍ରୀ ମାଧବଙ୍କର ମଧ୍ୟ ବନକ ଲାଗି ହୁଏ, କିନ୍ତୁ ଶ୍ରୀ ସୁଦର୍ଶନଙ୍କର ବନକ ଲାଗି ହୁଏ ନାହିଁ। ବନକ ଲାଗି କାର୍ଯ୍ୟ ଅନୁଷ୍ଠିତ ହେଉଥିବା ବେଳେ ଶ୍ରୀ ବିଗ୍ରହମାନଙ୍କର ନେତ୍ରର କଳା ଡୋଳାର ମଝି ଅଂଶରେ କଳା ନ ଲଗାଯାଇନଥାଏ, କାରଣ ନେତ୍ରୋତ୍ସବ ନୀତିରେ ପାଳିଆ ପୂଜାପଣ୍ଡାମାନେ ମନ୍ତ୍ର ଦ୍ୱାରା ସଂସ୍କାର କରି ସେ ସ୍ଥାନରେ କଳା ରଙ୍ଗର ସ୍ପର୍ଶ ଦେବା ପରେ ଦତ୍ତ ମହାପାତ୍ର ସେବକମାନେ ପୁନଶ୍ଚ ତାହାକୁ ସମାପନ କରିଥାନ୍ତି। ଅଣସର ପିଣ୍ଡିରେ ଯେଉଁ ବନକ ଲାଗି ହୁଏ, ସେଠାରେ ମକୁଟା ପିନ୍ଧା ନଯାଇ କେବଳ ଗାମୁଛା ପିନ୍ଧି ସେବା କରାଯାଇଥାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଏ ଯେହେତୁ ବୃହତ ବନକ ଶୃଙ୍ଗାର ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଏ ପାଖରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯାହାକି ଶ୍ରୀମନ୍ଦିରରୁ କିଛି ଭକ୍ତ ଯିବା ଆସିବା କରୁଛନ୍ତି, କାରଣ କିଏ ଭିତରକୁ ଯାଉଛନ୍ତି, କିଏ ବାହାରକୁ ମଧ୍ୟ ଶ୍ରୀମନ୍ଦିରରୁ ବାହାରୁଛନ୍ତି। ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ଦେଖୁଥିଲେ। ତେବେ ଯାଉ, ଚାରିଆଡ଼େ ଯଦିଚ ସାଧାରଣ କିଛି ଭକ୍ତ ତ ଅଛନ୍ତି, ତଥାପି ସେଭଳି ଭକ୍ତ କେହି ନାହାନ୍ତି। କାହିଁକି ନା ଯେହେତୁ ମହାପ୍ରଭୁଙ୍କର ଅଣସର ଲୀଳା ଚାଲିଛି, ଆଉ ମାତ୍ର 3 ଦିନର ଅପେକ୍ଷା ରହିଲା। ଆପଣମାନଙ୍କ ହେଉଛନ୍ତି ରଥଯାତ୍ରା ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। କାରଣ ଜୟ ଜଗନ୍ନାଥ ଟିଭିରେ କୌଣସି ବିଜ୍ଞାପନ ନଥାଇ ନିରବଚ୍ଛିନ୍ନ ଭାବରେ ଆପଣମାନେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସିଧା ପ୍ରସାରଣ ଦେଖିପାରିବେ। ଅନବସରର ଏଇ ଯେଉଁ ମହାପ୍ରଭୁଙ୍କର ବୃହତ ବନକ ଶୃଙ୍ଗାର ସେବା ଆଜି, ଏ ସେବା ହେଉଛି ସ୍ୱତନ୍ତ୍ର। କାରଣ ଆପଣମାନେ ଦେଖିବେ ବହୁତ ନିଷ୍ଠା କାଷ୍ଠାର ସହିତ ଏ ସେବା ସବୁ କରାଯିବାର ବିଧି ବ୍ୟବସ୍ଥା ରହିଛି ଶ୍ରୀମନ୍ଦିରରେ। ଯେହେତୁ ଆଜି ସ୍ୱତନ୍ତ୍ର ଭାବରେ ବନକ ଶୃଙ୍ଗାର, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯାହାକି ଭୋରୁ ଭୋରୁ ସେଠୁ ଖଡ଼ି ଆସିବାର ଥାଏ, ଖଡ଼ି ପ୍ରସାଦ ବିଜେ ଶ୍ରୀନଗରକୁ ମଧ୍ୟ ଆସିଥାନ୍ତି। ପିଙ୍ଗଳରେ ଖଡ଼ି ପ୍ରସାଦ ଧରି ଦୈତାପତିମାନଙ୍କ ସହ ଖଡ଼ି ପ୍ରସାଦ ବିଜେରେ ଶ୍ରୀନଗରକୁ ଆସିଥାନ୍ତି। ଶ୍ରୀନଗରରୁ ଫେରିବା ପରେ ବନକ ଘରେ ପୂର୍ବରୁ ପ୍ରସ୍ତୁତି ହେଇ ମହାପ୍ରଭୁଙ୍କର ବୃହତ ବନକ ଶୃଙ୍ଗାର କରାଯିବ। এই ଅଣସର ସମୟରେ ବହୁତ ନିୟମ ନିଷ୍ଠାର ସହିତ ଦତ୍ତ ମହାପାତ୍ରମାନେ ମଧ୍ୟ ସେବା କରନ୍ତି। କାରଣ ଯେଭଳି ଅନ୍ୟାନ୍ୟ ସେବା ସବୁ ରହିଛି ଯାହାକି ନିୟମ ନିଷ୍ଠା ଭିତରେ, ସେଭଳି ଦତ୍ତ ମହାପାତ୍ର ସେବା ମଧ୍ୟ ସେ ନିୟମ ନିଷ୍ଠା ଭିତରେ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଦତ୍ତ ମହାପାତ୍ର ସେବକ ପରିବାର ଅଣସରର ପାଳନ କରିଥାନ୍ତି। କାରଣ ଏମାନେ ମଧ୍ୟ ହେଉଛନ୍ତି ଅଣସର ପାଳନ କରନ୍ତି। ଏହି ଅଣସର ବା ଅନବସର ସମୟରେ ସମସ୍ତ ପରିବାରର ସଦସ୍ୟ ହବିଷ୍ୟାନ୍ନ ପାଳନ ପୂର୍ବକ ଅତ୍ୟନ୍ତ ନିଷ୍ଠାରେ ରହିଥାନ୍ତି। କାରଣ ଦତ୍ତ ମହାପାତ୍ରର ବଂଶଜମାନେ ମଧ୍ୟ ସେମାନେ ମଧ୍ୟ ନିଷ୍ଠାର ସହିତ କାମ କରିବାକୁ ପଡ଼େ ମହାପ୍ରଭୁଙ୍କର ସେବା। ଏପରିକି ଅଣସର 15 ଦିନ ମଧ୍ୟରେ କୌଣସି ବନ୍ଧୁବାନ୍ଧବ ସମ୍ପର୍କୀୟ ସମେତ ବିବାହ କରିଥିବା ଝିଅମାନଙ୍କ ମଧ୍ୟ ସେତେବେଳେ ଘରେ ରହିପାରିବେନି କି ହବିଷ୍ୟାନ୍ନ ସେବନ କରିପାରିବେନି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ଠାରୁ ସମସ୍ତେ ମୁଣ୍ଡ ବାଳ ନଖ କାଟିଥାନ୍ତି। କାରଣ ଘରମାନଙ୍କରେ ଚୂନ ଧଉଳା କାର୍ଯ୍ୟ ମଧ୍ୟ ହୋଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଜଳ ଚୁଲିରେ ପଡ଼ିବା ପରେ ହବିଷ୍ୟ ରୋଷେଇ ଆରମ୍ଭ ହୋଇଥାଏ। ମହାଅଣସର ଅର୍ଥାତ ନବକଳେବର ବର୍ଷ ଦୈତାପତିଙ୍କ ପତି ପରି ଦତ୍ତ ମହାପାତ୍ର ମଧ୍ୟ ସେବକମାନେ ଶ୍ରୀଜୀଉଙ୍କର ପ୍ରତ୍ୟେକ ଶୁଦ୍ଧିକ୍ରିୟା କାର୍ଯ୍ୟରେ ଅଂଶଗ୍ରହଣ ପୂର୍ବକ ମାର୍କଣ୍ଡେୟ ପୁଷ୍କରିଣୀରେ ବାଳ କାଟି ବୁଡ଼ ପକାଇଥାନ୍ତି। କାରଣ ଏ ବିଧି ମଧ୍ୟ ରହିଛି ଶ୍ରୀମନ୍ଦିରରେ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉତ୍ତର ଦ୍ୱାର। ଏ ଉତ୍ତର ଦ୍ୱାରରେ ଭକ୍ତ ସେଭଳି ଭାବରେ ନାହାନ୍ତି, ଜଣେ ଦୁଇ ଜଣ କିଏ କେମିତି ଆସୁଛନ୍ତି। କାରଣ ଯେହେତୁ ପ୍ରଭୁଙ୍କର ବିଶେଷ ଭାବରେ ଏଠାରେ ହେଉଛନ୍ତି ବନକ, ଆଜି ବୃହତ ବନକ ଲାଗି ପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଦର୍ଶନ ଭକ୍ତମାନେ ପାଇନଥାନ୍ତି। ତେଣୁ ଅନ୍ୟାନ୍ୟ ପାର୍ଶ୍ୱ ଦେବତାମାନଙ୍କୁ ଦର୍ଶନ କରି ଭକ୍ତମାନେ ପ୍ରସ୍ଥାନ କରିଥାନ୍ତି। ବିଶେଷତଃ ଆମେ ଏଠାରେ ମା ଭଗବତୀ ବାଟମଙ୍ଗଳାଙ୍କର ଏବେ ଆମେ ଦର୍ଶନ କଲେଣି। କାରଣ ଆମ କ୍ୟାମେରା ଟିମ୍ ପ୍ରତ୍ୟେକ ଦିନ ଭଳି ମା ବାଟମଙ୍ଗଳାଙ୍କ ପାଖରେ ପହଞ୍ଚିଛନ୍ତି।
ଭଗବତୀ ବାଟ ମଙ୍ଗଳା ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ବାଟ ମଙ୍ଗଳା, ଯେଉଁ ବାଟ ମଙ୍ଗଳାଙ୍କର ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ। କାରଣ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଦେବୀ ବାଟ ମଙ୍ଗଳା, ଯାହାଙ୍କର ଦର୍ଶନ ନିଶ୍ଚିତ ଭାବରେ ମଙ୍ଗଳଦାୟକ। କାରଣ ମା ମଙ୍ଗଳା ନିଶ୍ଚିତ ସେ ମଙ୍ଗଳମୟୀ ମା। ମାଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ବିଧିବିଧାନ ଅନୁସାରେ ମାଙ୍କର ଯଦି ଟିକେ କୃପା ହେଇଯାଏ, ସବୁକିଛି ନିଶ୍ଚିତ ଭାବରେ ମିଳିଯିବ, ଏଥିରେ ସନ୍ଦେହ ନାହିଁ। ଭଗବତୀ ମା ବାଟ ମଙ୍ଗଳା ଅତୀବ ଚମତ୍କାର ଭାବରେ ବିବିଧ ପ୍ରକାର ପୁଷ୍ପ ତାଙ୍କର ସେବକମାନେ ମାଙ୍କୁ ଗୋଟିଏ ପରେ ଗୋଟିଏ ଦଉଛନ୍ତି। ଭଗବତୀ ଦେବୀ ମା ବାଟ ମଙ୍ଗଳା ସେଇ ପୁଷ୍ପ ଯେଉଁ ହେଉଛନ୍ତି, ମାଙ୍କୁ ସୁନ୍ଦର ଭାବରେ ବେଶ କରାଯାଉଛି। ସେ ବେଶ ଅତୀବ ଚମତ୍କାର ପୂର୍ଣ୍ଣ ମାଙ୍କର ଦିବ୍ୟ ଦର୍ଶନ ନିଶ୍ଚିତ ଭାବରେ ଆପଣମାନେ ଘରେ ରହି ଶ୍ରୀକ୍ଷେତ୍ରର ଦ୍ୱାର ବାସିନୀ ଭାବରେ ମା ବାଟ ମଙ୍ଗଳା ଯେହେତୁ ବସିଛନ୍ତି, ପ୍ରତ୍ୟେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଲେ ମା ବାଟମଙ୍ଗଳାଙ୍କର ମଧ୍ୟ ବାଟରେ ଦର୍ଶନ କରିଥାନ୍ତି। ତେଣୁ ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପଞ୍ଚମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ସେ ଶଙ୍ଖନାଭି ମଣ୍ଡଳରେ ବିଶେଷ ଭାବରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଭଗବତୀ ଦେବୀ, ଯେଉଁ ଦେବୀଙ୍କର ଆମେ ଦର୍ଶନ କରୁଛେ, କାରଣ ଦିବ୍ୟା ଜୟା ତଦମିଦಂ ଜଗଦାତ୍ମ ସଗତ୍ୟାମ ନିଶେଷ ଦେବଗଣ ଶକତି ସମୂହ ମୂର୍ତ୍ୟାମ ତାମମ୍ବିକାମ ଅଖିଳ ଦେବୀ ମହର୍ଷି ପୂଜ୍ୟାମ ଭକ୍ତ୍ୟାନତାସମ ବିଦଧାତୁ ଶୁଭାନିଶାନମ। ବିଶେଷତଃ ମା ଭଗବତୀ ବାଟ ମଙ୍ଗଳା, ଯାହାଙ୍କର ମାଙ୍କର ସେବକ ମାନେ ପ୍ରାତଃ କାଳରୁ ସ୍ନାନାଦି ମାଙ୍କର ବଢ଼େଇ ଏବେ ହେଉଛନ୍ତି ଶ୍ରୀମୁଖକୁ ଅତୀବ ଦିବ୍ୟ ସୁନ୍ଦର କରିବା ପାଇଁ ମାଙ୍କର ସେଇ ମସ୍ତକ ଶୀର୍ଷ ଠାରୁ ପାଦ ପଦ୍ମ ପର୍ଯ୍ୟନ୍ତ ବିବିଧ ପ୍ରକାର ପୁଷ୍ପରେ ବିମଣ୍ଡିତ କରୁଛନ୍ତି, ଗୋଟିଏ ଗୋଟିଏ ପୁଷ୍ପଟିଏ ଦେଇ। କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର କରୁଣା ହେଲେ ସବୁକିଛି ସମ୍ଭବ ହୋଇପାରେ। ସେଥିପାଇଁ ମା ଭଗବତୀ ବାଟ ମଙ୍ଗଳା, ଯେଉଁ ବାଟ ମଙ୍ଗଳାଙ୍କର ଆପଣମାନେ ଦର୍ଶନ ଦେଶ ବିଦେଶର ଠାରୁ ଆରମ୍ଭ କରି ଦୂରରେ ରହି ଦେଖୁଛନ୍ତି, ପ୍ରତ୍ୟେକ ଦିନ ଦିନଟି ମଙ୍ଗଳମୟ ହେଇଯାଏ ମା ମଙ୍ଗଳାଙ୍କର ଦର୍ଶନ କଲେ। ସେଇ ଯାହାକି ବିବିଧ ପୁଷ୍ପ ମାଳ ମାଙ୍କୁ ମଧ୍ୟ ଲାଗି ହେଉଛି, ସେବକମାନେ ତାଙ୍କୁ ତାଙ୍କର ସେବାରେ ରହିଛନ୍ତି। ଗୋଟିଏ ଗୋଟିଏ ପୁଷ୍ପଟିଏ ଲେଖେ ମାଙ୍କର ବିଭିନ୍ନ ହେଉଛନ୍ତି ଦିବ୍ୟ ଶରୀରରେ ଗୋଟିଏ ଗୋଟିଏ ଜାଗା ସ୍ଥାନରେ ଫୁଲଟିଏ ଦେଇ ଅତୀବ ଚମତ୍କାର ବେଶ ମାଙ୍କୁ କରୁଛନ୍ତି। ଆପଣମାନେ ସେଇ ଦୃଶ୍ୟ ସିଧା ପ୍ରସାରଣ ମାଧ୍ୟମରେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏତଦ୍ ବ୍ୟତୀତ ମହାପ୍ରଭୁଙ୍କର ଯେହେତୁ ବୃହତ ବନକ ଶୃଙ୍ଗାର, ଗୋଟିଏ ସ୍ୱତନ୍ତ୍ର ନୀତି, ଯାହା ଆଜିର କଥାବସ୍ତୁ, ବିଷୟବସ୍ତୁ, ସେ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ। ଏ ଅନବସର ସମୟରେ ବିଶେଷ ଭାବରେ ମହାପ୍ରଭୁଙ୍କର ମଧ୍ୟ ଆହୁରି ଅଧିକା। ଏତତ୍ ବ୍ୟତୀତ ମହାଅଣସର ଯେତେବେଳେ ହୁଏ ନବକଳେବର ବର୍ଷ, ଦୈତାପତିଙ୍କ ପରି ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ଶ୍ରୀଜୀଉଙ୍କର ଶୁଦ୍ଧିକ୍ରିୟା କାର୍ଯ୍ୟରେ ଅଂଶଗ୍ରହଣ ପୂର୍ବକ ମାର୍କଣ୍ଡେୟ ପୁଷ୍କରିଣୀରେ ବାଳ କାଟି ବୁଡ଼ ପକାଇଥାନ୍ତି। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପରିବାର ସଦସ୍ୟମାନଙ୍କ ପାଇଁ ପାଟ ଶାଢ଼ୀ ମହାପ୍ରସାଦର ବନ୍ଦୋବସ୍ତ କରାଯାଇଥାଏ ଏବଂ ସାଧାରଣ ବନକ ଲାଗି ମୁଖ ଶୃଙ୍ଗାର ସେବା ପାଇଁ ଏହି ଅନବସର ସମୟରେ, କାରଣ ଏଇ ଯେଉଁ ମହାଅଣସର ସମୟରେ ସାଧାରଣତଃ ବନକ ଲାଗି ପାଇଁ ଶଙ୍ଖ କଳା ବର୍ଷକ ପାଇଁ ପ୍ରସ୍ତୁତ କରାଯାଇଥାଏ। ଶ୍ରୀ ବିଗ୍ରହମାନଙ୍କ ସେବାରେ ଦତ୍ତ ମହାପାତ୍ର ପାଳିଆ ସେବକମାନେ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିଲେ ମଧ୍ୟ ସେମାନଙ୍କ ପରିବାର ମହିଳା ସଦସ୍ୟମାନେ ଘରେ ନିଷ୍ଠାପର ଭାବେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମୁଖ ପାଇଁ ଆବଶ୍ୟକୀୟ କଳା ପ୍ରସ୍ତୁତ କରିଥାନ୍ତି। ଶ୍ରୀମୁଖମଣ୍ଡଳ ସମସ୍ତ ଧଳା ଅଂଶ ଶଙ୍ଖରୁ ପ୍ରସ୍ତୁତ କରାଯାଏ। ଶ୍ରୀମନ୍ଦିର ଭିତର ବେଢ଼ାରେ ବଳି ପାତାଳ ମନ୍ଦିରକୁ ଲାଗି ଏକ ଗୃହ ରହିଛି, ଯାହା ବନକ ଗୃହ ଭାବରେ ରହିଛନ୍ତି। ଏଠାରେ ବନକ ଲାଗି ସାମଗ୍ରୀ ମହଜୁଦ ହୋଇ ରହିଥାଏ। ବନକ ଲାଗି ନିମନ୍ତେ ମଇଁଷି କାନ୍ଧ ଉପର କେଶକୁ ବାଉଁଶ କାଠିରେ ଲାଖ ଜଉ ଦ୍ୱାରା ବନ୍ଧାଯାଇ ସ୍ୱତନ୍ତ୍ର ତୁଳି ପ୍ରସ୍ତୁତ ହୋଇଥାଏ। କାରଣ ସେ ମଇଁଷି କାନ୍ଧର ଯେଉଁ ହେଉଛନ୍ତି କେଶ, ତାକୁ ବାଉଁଶ କାଠିରେ ଜଉ ଦ୍ୱାରା ବନ୍ଧାଯାଇ ତୁଳି ପ୍ରସ୍ତୁତ ହୋଇଥାଏ। ମୁଖ୍ୟତଃ ବନକ ଲାଗି ନିମନ୍ତେ ବିଭିନ୍ନ ପ୍ରକାରର ପ୍ରାୟତଃ ହେଉଛନ୍ତି ଅନେକ ତୁଳିର ଆବଶ୍ୟକତା ପଡ଼େ। ଦତ୍ତ ମହାପାତ୍ର ସେବକମାନେ ଏହି ତୁଳିକୁ ପ୍ରସ୍ତୁତ କରିଥାନ୍ତି। ବିଶେଷ କରି ବନକ ଲାଗି ହେବା ପରେ ଯେଉଁମାନେ ଶ୍ରୀ ବିଗ୍ରହମାନଙ୍କର ଶ୍ରୀମୁଖମଣ୍ଡଳକୁ ଦର୍ଶନ କରିଥାନ୍ତି, ସେମାନେ ଗଭୀର ଭକ୍ତି ସହକାରେ ସେଇ ଅପୂର୍ବ ଦୁର୍ଲଭ ରୂପକୁ ସ୍ମୃତିରେ ରଖି ପ୍ରଭୁ କୃପା ପ୍ରାପ୍ତ ହୋଇଥାନ୍ତି। ତେଣୁ ମହାପ୍ରଭୁ ମାନେ ଯେପରି ସଦାସର୍ବଦା ଅତି ସୁନ୍ଦର ଦେଖାଯିବେ, ସେଥି ନିମନ୍ତେ ଦତ୍ତ ମହାପାତ୍ର ସେବକମାନେ ଅତ୍ୟନ୍ତ ନିଷ୍ଠାପର ଭାବେ ପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କାର୍ଯ୍ୟ କରି ନିଜକୁ ଧନ୍ୟ ମଣିଥାନ୍ତି। ଅଣସର ସେବା ସମୟରେ ବର୍ଷକର ପୁତ୍ର ଅଣସର ତାଟି ଭିତରକୁ ପ୍ରବେଶ କରି ଜଣେ ଭାଗାରୀ ରୂପରେ ପରିଚିତ ହୋଇଥାନ୍ତି। କାରଣ ଯାହାକି ଅଣସର ସେବା ବେଳରେ ଦତ୍ତ ଘରର ଯେଉଁ ଛୋଟ ପିଲା, ଯିଏକି ବର୍ଷକର ପିଲା ମଧ୍ୟ ଅଣସର ତାଟି ଭିତରକୁ ପ୍ରବେଶ କରି ଭାଗାରୀ ରୂପରେ ପରିଚିତ ହେବେ। ସୁତରାଂ ଦତ୍ତ ମହାପାତ୍ର ସେବକମାନଙ୍କର ଶାଢ଼ୀ ବନ୍ଧା ପରମ୍ପରା ନାହିଁ। ସେବାରୁ ବିଶେଷ ଭାବରେ ସେ ସେବା ଯଥୋଚିତ ଭାବରେ ସମ୍ପାଦନ କରନ୍ତି। କୌଣସି କାରଣରୁ ଯଦି ସେବା କରିପାରନ୍ତି ନାହିଁ, ତେବେ ସୁଧସ୍ୱାରଙ୍କ ଦ୍ୱାରା ଏ ହେଉଛନ୍ତି, କାରଣ ଦଇତା କିମ୍ବା ସୁଧସ୍ୱାରମାନଙ୍କ ଦ୍ୱାରା କରାଯିବ ବୋଲି ମଧ୍ୟ ସ୍ୱତଲିପିରେ ରହିଛି ବିଧି ବ୍ୟବସ୍ଥା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ସମସ୍ତ ପ୍ରକାରର ଯେଉଁ ବିଧି ବ୍ୟବସ୍ଥା, କାରଣ ଆଜି ଯେହେତୁ ପ୍ରଭୁଙ୍କର ବୃହତ ବନକ ଲାଗି, ସେଥିପାଇଁ ପ୍ରଭୁଙ୍କର ବିଧିବିଧାନ ଅନୁସାରେ ଶ୍ରୀପୟର ମୁଦା କାର୍ଯ୍ୟ, ତାପରେ ପ୍ରଭୁଙ୍କର ସେଇ ବନକ ଲାଗି ଅନୁଷ୍ଠିତ ହେବ, ବୃହତ ବନକ ଲାଗି। ମହାପ୍ରଭୁ ଜଗନ୍ନାଥ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ନିଶ୍ଚିତ ଭାବରେ ମହାନ।
ଦତ୍ତ ମହାପାତ୍ର ସେବକମାନେ ମଧ୍ୟ ଗୁପ୍ତ ସେବା ନିମନ୍ତେ ପ୍ରତ୍ୟହ ଶ୍ରୀମନ୍ଦିର କୋଠ ଭୋଗରୁ ସାନ ଆରିସା, ପଖାଳ ଭୋଗ, ପିଠାରୁ ଗୋଟିଏ ଖେଇ ମହାପ୍ରସାଦ ପ୍ରାପ୍ୟ ପାଇଥାନ୍ତି। ପର୍ବପର୍ବାଣୀ ଦିବସରେ ସ୍ୱତନ୍ତ୍ର ଖେଇ ମହାପ୍ରସାଦ ପ୍ରାପ୍ୟ ମଧ୍ୟ ରହିଛି। ମନ୍ଦିର ପ୍ରଶାସନ ପକ୍ଷରୁ ମକୁଟା, ବନକ, ଅଧରପୋଛା ନୀତି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଏତଦ ବ୍ୟତୀତ ଖଣ୍ଡୁଆ, ବୋଇରାଣୀ, କେନ୍ଦୁଳି ପାଟ ଶାଢ଼ୀ, ଶିରିକପଡ଼ା ବସ୍ତ୍ର ଇତ୍ୟାଦି ସେବକମାନଙ୍କର ମଧ୍ୟ ପ୍ରାପ୍ୟ ରହିଛି। ତେବେ ଯାହା ହେଉ, ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧିବିଧାନ, ତା ମଧ୍ୟରେ ବନକ ଲାଗି ଗୋଟିଏ ସ୍ୱତନ୍ତ୍ର ସେବା, ଯାହା ଆଜିଠାରୁ ବୃହତ ବନକ ଲାଗିର ବ୍ୟବସ୍ଥା। ମହାପ୍ରଭୁଙ୍କର ଆଜି ବୃହତ ବନକ ଲାଗି ଅନୁଷ୍ଠିତ ହେବ। ଆଉ ମାତ୍ର 3 ଦିନର ଅପେକ୍ଷା ରହିଲା। ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଏବେ ପଟିଦିଅଙ୍କର ଦର୍ଶନ ଆମେ କରୁଛେ, ଦେବୀ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଯେହେତୁ ଶ୍ରୀଜୀଉମାନଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ଅଣସର ସମୟରେ ନଥାଏ, ତେବେ ପଟିଦିଅ ନାରାୟଣଙ୍କର ଦର୍ଶନ ଆମେ କରୁଛେ ଏବଂ ଅନ୍ୟାନ୍ୟ ଦେବଦେବୀ ପୀଠ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟେକ ଦିନ ଆପଣମାନେ କରୁଛନ୍ତି। ଏବେ ବି ମଧ୍ୟ ଜୟ ଜଗନ୍ନାଥ ଟିଭି ପରଦାରେ ମା ବାଟମଙ୍ଗଳାଙ୍କର ଦିବ୍ୟ ସେଇ ବେଶ ଦେଖାଯାଉଛି। ସୁନ୍ଦର ଭାବରେ ମାଙ୍କୁ ସୁସଜ୍ଜିତ କରୁଛନ୍ତି ତାଙ୍କର ସେବକମାନେ। ମା ଭଗବତୀ ଯାହାଙ୍କର ଯେଉଁ ଦେବୀ ପ୍ରକୃତରେ ଆଜି ପୁଣି ମଙ୍ଗଳବାର, ମଙ୍ଗଳବାରରେ ଦେବୀଙ୍କର ନିଶ୍ଚିତ ଭାବରେ ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ମଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାସ୍ମ ବିଦଧାତୁ ଶୁଭାନିଶାନମ। ଭଗବତୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଏଠି ଆପଣମାନେ ଆଉ କିଛି ପୁଷ୍ପମାଳ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କ ପାଖରେ, ଯିଏକି ଜଣେ ବାବାଜୀ, ତୁଳସୀ ବାବା ତାଙ୍କ ନାଁ ହେଉଛି, ଲୋକ ତାଙ୍କୁ ତୁଳସୀ ବାବା ବୋଲି ଡାକନ୍ତି। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ଦିନ ତୁଳସୀ ଧରି ଆସିଥାନ୍ତି। ବିଭିନ୍ନ ସ୍ଥାନରୁ ସେ ମହାପ୍ରଭୁଙ୍କ ନିମିତ୍ତ ତୁଳସୀ ଶ୍ରୀକ୍ଷେତ୍ରକୁ ଆଣିଥାନ୍ତି। ସେଇ ବାବାଜୀ ଜଣକ ସେଠି ମା ବାଟମଙ୍ଗଳାଙ୍କ ପାଖରେ ମଧ୍ୟ ପ୍ରାୟତଃ 2-3ଟି ମାଳ ସ୍ୱତନ୍ତ୍ର ଆପଣମାନେ ଦେଖୁଛନ୍ତି। ସେଇ ମାଳ ବିଭିନ୍ନ ପ୍ରକାର ପୁଷ୍ପରେ ମାଳ ମାଙ୍କର ଆସିଥାଏ ଏବଂ ମାଙ୍କ ପାଖରେ ସେ ମାଳକୁ ସବୁ ଦେଇଥାନ୍ତି। ତାଙ୍କ ସେବକମାନେ ଏବେ ସେଇ ମାଳକୁ ଲାଗି କରୁଛନ୍ତି। ପ୍ରାୟତଃ ଏ ଦୃଶ୍ୟଟି ଆମେ ପ୍ରତ୍ୟେକ ଦିନ ଦେଖିଥାଉ, ଯେହେତୁ କାରଣ ସଦାସର୍ବଦା ହେଉଛନ୍ତି ଭଗବାନଙ୍କର ଭଗବତୀଙ୍କର ସେବା ହେଉଛି ମୂଳ। ସେଥିପାଇଁ ଯାହାକି ଅତୀବ ଚମତ୍କାର ଭାବରେ ମାଳ ଗୁଡ଼ିକ ଗୁନ୍ଥା ଯାଇଛି। ତେଣୁ ବାବାଜୀ ଯିଏକି ତୁଳସୀ ବାବା ବୋଲିକି ତାଙ୍କୁ ସାଧାରଣ ଲୋକ ଜାଣନ୍ତି, ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ପାଇଁ ପ୍ରାୟତଃ ଫୁଲ ତୁଳସୀ ମାଳ, ଫୁଲ ତୁଳସୀ ଧରି ଆସିଥାନ୍ତି। କାରଣ ଶ୍ରୀମନ୍ଦିରରେ ତ କୌଣସି ମାଳ ଧରିକି ଆସିଲେ ଲାଗି ହେଇପାରିବ ନାହିଁ, ଏଠି ସ୍ୱତନ୍ତ୍ର ଗୁନ୍ଥା ହେବା ବ୍ୟବସ୍ଥା ଅଛି। ତେଣୁ ଫୁଲ ତୁଳସୀ ସହିତ ମା ବାଟମଙ୍ଗଳାଙ୍କର କିଛି ମାଳ, ସେ 2-3ଟି ବଡ଼ ବଡ଼ ମାଳ ଯାହା ଏବେ ଲାଗି ହେଉଛି ଆପଣ ଦେଖୁଛନ୍ତି, ସେ ମାଳ ସେ ମଧ୍ୟ ହେଉଛନ୍ତି ପ୍ରସ୍ତୁତ କରି ସିଆଡ଼ୁ ଆଣିଥାନ୍ତି ଏବଂ ମାଙ୍କୁ ସୁନ୍ଦର ଭାବରେ ସେ ମାଳ ମଧ୍ୟ ଲାଗି ହେଇଥାଏ। ଦେବୀ କାଲାଭ୍ରାଭಂ କଟାକ୍ଷୈରରିକୁଳଭୟଦାಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରି ହୃଦ୍ବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି ଧ୍ୟାୟି ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ମା ଭଗବତୀ ଆଜି ହେଉଛନ୍ତି ମଙ୍ଗଳବାର। ମଙ୍ଗଳବାରରେ ମାଙ୍କୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହୋଇଥାଏ। ଦେବୀ ଭଗବତୀ ମା ଯାହାଙ୍କର ପାଦ ପଦ୍ମରେ ଭକ୍ତମାନେ ବିଶେଷ ଭାବରେ ସମର୍ପିତ ସଦା ସର୍ବଦା, ସେଇ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ କରିବା ସହିତ ଆମେ ପତିତ ପାବନଙ୍କର ସ୍ଥାନରେ ଯାହାକି ପଟିଦିଅ ନାରାୟଣଙ୍କର ଦର୍ଶନ କରୁଛେ। ନିଶ୍ଚିତ ଏ ଦିବ୍ୟ ଦର୍ଶନ ଦର୍ଶକ ବନ୍ଧୁ, ଆଉ ମାତ୍ର 3 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଅନେକ ରୀତିନୀତି ଲୀଳା ଯେହେତୁ ରହିଛି, ସେ ମଧ୍ୟରେ ପ୍ରଭୁଙ୍କର ଆଜି ହେଉଛନ୍ତି ବୃହତ ବନକ ଲାଗି, ଯାହାକୁ ବୃହତ ବନକ ଶୃଙ୍ଗାର ବୋଲି କୁହାଯାଏ। ସୁଧପୁତ ଭାବରେ ଦତ୍ତ ମହାପାତ୍ରମାନେ ଇଏ ନିଷ୍ଠାର ସହିତ ମହାପ୍ରଭୁଙ୍କର ବନକ ଶୃଙ୍ଗାର କାର୍ଯ୍ୟ କରନ୍ତି। ଆଉ ଗୋଟିଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, କାରଣ ଶ୍ରୀମନ୍ଦିର ଭିତରୁ ମଧ୍ୟ କିଛି କିଛି ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। କାରଣ ଯଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ନାହିଁ, ଶ୍ରୀମନ୍ଦିରରେ ଅନେକ ପାର୍ଶ୍ୱ ଦେବତା ଅଛନ୍ତି, ବିମଳା, କମଳା, ମଙ୍ଗଳା ଠାରୁ କଳ୍ପବୃକ୍ଷ ପର୍ଯ୍ୟନ୍ତ ନାରାୟଣମ ଏବଂ ଭଗବାନ ଶିବଙ୍କର ବିବିଧ ମନ୍ଦିର, ତେଣୁ ଭଗବତୀଙ୍କର ମନ୍ଦିର ଏସବୁ ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଭକ୍ତମାନେ ସାନ୍ନିଧ୍ୟ ଲାଭ କରି ପଟିଦିଅଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିଥାନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯାହାଙ୍କର ଶ୍ରୀକ୍ଷେତ୍ରର ଲୀଳା ହେଉଛି ସ୍ୱତନ୍ତ୍ର ଅନନ୍ୟ ଲୀଳା, ସେ ଲୀଳାକୁ ସାଧାରଣ ଭକ୍ତ ଜାଣିପାରିବ ନାହିଁ। ମହାପ୍ରଭୁଙ୍କର ଲୀଳା କ'ଣ ଆମେ ଜାଣିବା? ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ହେଉଛି ସଦା ସର୍ବଦା ମହାନ। ସେଥିପାଇଁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଆଗନ୍ତୁକ ରଥଯାତ୍ରା ଆସିଲାଣି, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ରକୁ ଆଗମନ କରିବେ। ଚାରିଆଡ଼େ ମଧ୍ୟ ଗୋଟିଏ ଆନନ୍ଦର ବାତାବରଣ ଆସ୍ତେ ଆସ୍ତେ ଖେଳିଲାଣି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଘୋଷଯାତ୍ରା ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ସେ ପାଖରେ ଚାଲିଛି, ଶ୍ରୀମନ୍ଦିରର ଅନତି ଦୂରରେ ରଥ ଖଳାରେ ରଥମାନ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତି ହେଲେଣି। କାରଣ ରଥ ପ୍ରତ୍ୟେକ ଯେଉଁ ରଥ, ନନ୍ଦିଘୋଷ ରଥ, ତାଳଧ୍ୱଜ, ଦର୍ପ ଦଳନ, ପ୍ରତ୍ୟେକ ରଥ ପ୍ରଭୁଙ୍କର ତିନି ରଥ ସେ ମଧ୍ୟ ପ୍ରସ୍ତୁତ ହେଲାଣି। କାରଣ ଭଗବାନଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଯେଉଁ ଘୋଷଯାତ୍ରା ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଅନେକ ଲୀଳା କରିଥାନ୍ତି ଶ୍ରୀକ୍ଷେତ୍ରରେ, ତା ମଧ୍ୟରେ ଘୋଷଯାତ୍ରା ଗୋଟିଏ ସ୍ୱତନ୍ତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଘୋଷଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ। ସେଥିପାଇଁ ଶ୍ରୀକ୍ଷେତ୍ର ମଧ୍ୟ ଚଳଚଞ୍ଚଳ।
ମହାପ୍ରଭୁଙ୍କର କ୍ଷେତ୍ର ଚଳଚଞ୍ଚଳ ହେଲାଣି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ବିଭୋର। ବିଭିନ୍ନ ସ୍ଥାନରୁ ଭକ୍ତମାନଙ୍କର ଆଗମନ ଶ୍ରୀକ୍ଷେତ୍ରକୁ ହେଲାଣି। ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଚମତ୍କାର ପୂର୍ଣ୍ଣ ବେଶ ଆମେ ଦେଖୁଛେ। ବଡ଼ ସୁନ୍ଦର ଭାବରେ ମା ଆଜି ଯେହେତୁ ମଙ୍ଗଳବାର, ମଙ୍ଗଳବାରରେ ମାଙ୍କର ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ତେଣୁ ଭଗବତୀ ସ୍ୱତନ୍ତ୍ର ଭାବରେ ଯାହାଙ୍କର ନାନା ପ୍ରକାର ବିଧିବିଧାନ ମଧ୍ୟରେ ଶ୍ରୀକ୍ଷେତ୍ରର ପ୍ରତ୍ୟେକ ଦେବପୀଠ ଗୁଡ଼ିକ ସ୍ୱତନ୍ତ୍ର ଏଇଥିପାଇଁ, କାରଣ ପ୍ରତ୍ୟେକ ଦେବପୀଠ ମଧ୍ୟରେ ବିଧିବିଧାନ ଅନୁସାରେ ଅତୀବ ଶୁଦ୍ଧପୁତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ହୋଇଥାଏ। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛନ୍ତି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ, କାରଣ ନୀଳାଚଳରେ ସଦା ସର୍ବଦା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଆଜି ତ ବିଶେଷ ଭାବରେ ମହାପ୍ରଭୁଙ୍କର ଯେହେତୁ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀ ପରେ ଉଭା ଅମାବାସ୍ୟା ନୀତି ଅନୁଷ୍ଠିତ ହେବ। ଉଭା ଅମାବାସ୍ୟା ମହାପ୍ରଭୁଙ୍କର ତ୍ରୟୋଦଶୀ ଚତୁର୍ଦ୍ଦଶୀ ଅମାବାସ୍ୟା, ନବଯୌବନ ଦର୍ଶନ, ନବଯୌବନ ଦର୍ଶନ ପରେ ଯାହାକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସେ ପାଖରେ ପୂର୍ବ ପ୍ରସ୍ତୁତି କାର୍ଯ୍ୟକ୍ରମ। କାରଣ ଜଗନ୍ନାଥଙ୍କର ସେଇ ମରିଚିକୋଟ ଠାରୁ, କାରଣ ଗୋଟେ ମର୍ଚିକା ଚର୍ଚିକା ଇତ୍ୟାଦି ସବୁ ରହିଛନ୍ତି। ସେ ସ୍ଥାନରେ ମହାପ୍ରଭୁଙ୍କର ରଥ ନିର୍ମାଣ ମଧ୍ୟ ଚାଲିଛି। ପ୍ରାୟତଃ ଚାହୁଁଛନ୍ତି ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆଜି ତ ହେଉଛନ୍ତି ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ସବୁ ଆଜିକାଲି ଚିତ୍ର ବଦଳିଗଲାଣି। ପ୍ରାଚୀନ କାଳରେ ଭକ୍ତମାନେ ଚାଲି ଚାଲି ସବୁ ବିଭିନ୍ନ ସ୍ଥାନରୁ ଆସିଥାନ୍ତି, କାରଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ସେତେବେଳେ ଗାଡ଼ି ମଟର ଭଲ ମନ୍ଦ ନଥାଏ। ଆଜିକାଲି ତ ବହୁତ ପରିବର୍ତ୍ତନ ହେଲାଣି, ପ୍ରତ୍ୟେକ ମୁହୂର୍ତ୍ତରେ ଗାଡ଼ି ମଟର ସବୁ ଆସୁଛି। ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି। ତେବେ ଯାହା ହେଉ, ଏ ପ୍ରାତକାଳ ସମୟ ନିଶ୍ଚିତ ଭାବରେ ଭଗବାନଙ୍କର ଆମେ ଦର୍ଶନ କରିବା। ପତିତ ପାବନଙ୍କର ସ୍ଥାନରେ ସେଇ ପଟିଦିଅ ନାରାୟଣଙ୍କର ଦର୍ଶନ, ଏ ପାଖରେ ମା ମଙ୍ଗଳା, ତେଣୁ ତାଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ପ୍ରଭୁଙ୍କର ସେଇ ଅପୂର୍ବ ଶ୍ରୀମନ୍ଦିରକୁ ଦର୍ଶନ କଲେ ପ୍ରକୃତରେ ଅନନ୍ତ ଜନ୍ମର ପାପ ବିଦାରିତ ହେଇଯାଏ। କାରଣ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା ଯାହାଙ୍କର ଦର୍ଶନରେ ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହେଇଯାଏ। ତେଣୁ ମହାପ୍ରଭୁ ଯିଏକି ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସେଇ ସିଂହଦ୍ୱାର ଆମେ ଦେଖୁଛେ, ମହାପ୍ରଭୁଙ୍କର ସିଂହଦ୍ୱାର। ପତିତାନಂ ପତିତୋହಂ ତମୈବಂ ପାପହାରକମ୍, ଯେଉଁ ସିଂହଦ୍ୱାରରେ ପ୍ରଭୁଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ। ଇନ୍ଦିରେ ଦେବ ଦେବେଶୀ ଯଜ୍ଞାନ୍ନ ପାଚିକା ସ୍ୱୟଂ ପୁରୁଷୋତ୍ତମ ତୃପ୍ତାର୍ଥମ କୁରୁ ଭେଦମ ଯଥାସୁଖମ। ସେ ମା ମହାଲକ୍ଷ୍ମୀ ଯିଏକି ସିଂହଦ୍ୱାର ଉର୍ଦ୍ଧ୍ୱ ଗୁମୁଟରେ, ଏ ପାଖରେ ମା ମଙ୍ଗଳାଙ୍କର ଦର୍ଶନ। ମାଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥ ମହାପ୍ରଭୁଙ୍କର ପଟିଦିଅଙ୍କୁ ମଧ୍ୟ ଆମେ ପ୍ରତିନିଧି ଭାବରେ ପ୍ରଣାମ ପୂର୍ବକ ବାଣୀକୁ ବିଶ୍ରାମ ଦେବା। ସର୍ବେ ଭବନ୍ତୁ ସୁଖିନମ୍, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମର ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।